ଫାୟାର ବାଲା ପହଞ୍ଚିଗଲେଣି ସେଠି ନାଇଁ?
ନା।
ଏ ପାଟି ଶୁଭୁଛି।
ଖାଇବା ବୁଲେଇକି ଯିବ ଆଉ ଏପଟେ ସେ ଠିଆ ହେଇଛି।
ନିଆଁ ବର୍ତ୍ତମାନ ଉପର ପଟକୁ ବୁଲିଗଲାଣି, ଧୀରେ ଧୀରେ ଉପରକୁ ଚଢ଼ି ଯାଉଛି।
ସିଆର କାଟିକି ଯାଉଛି, ଏପଟ ଗୋଟା ସାଇଡ଼ ଯାଉଛି, ସେପାଖ ବି ଗୋଟା ସାଇଡ଼ ଯାଉଛି। ସେପଟେ ନିଆଁ ହେଇକି ସେକରେ ଗୋଟା ହେଲାଣି, ପାଇ ଧରିକି ଯାଉଛି ନିଆଁ।
କେତେ ତଥାପି ଜଳିଲାଣି?
ରହିଲାଣି କେତେ କିଏ କହିବ।
ତାପରେ ଏଇନା ଯେଉଁ ଗରମ ଦିନ, ସବୁ ପତ୍ର ଝଡ଼ିକି ରହିଥିବ, ଚାରିଆଡ଼େ ପୁରା ଜଙ୍ଗଲ।
ତାକୁ ନିଭେଇ ପାରିବେନି। ସେ ଗଲେଣି, ଫାୟାର ଷ୍ଟେସନ ଗାଡ଼ି ଗଲାଣି, ନିଭେଇ ପାରିବେନି।
ଫାୟାର ଷ୍ଟେସନ ଗାଡ଼ି ପା ଲିଭଉଛି।
ନିଭେ ସେ।
କୁଆଡ଼େ ପଡ଼ିବୁ, ଧୀରେ ଧୀରେ ଚାଲେ।
ଚଲାଅ।
ସେଇଠୁ ନିଆଁ ଲାଗିକି ଏଠିକି ଆଇଛି।
ହଁ ନା, ହଁ ନା, କୁହ। ନିଆଁ ଲାଗିଛି ପା ଆମର, ଏଇ ଆମର ବଙ୍ଗଳା ଉପରେ ଆଉ ପାହାଡ଼ ଉପର ପର୍ଯ୍ୟନ୍ତ ପୁରା ଲାଗିଯାଇଛି।
ଦିଅ ଦିଅ ଦିଅ, ଚାଲ ଚାଲ ଚାଲ, ସଂସ୍ଥା ଚାଲୁ, ସଂସ୍ଥା।
ପ୍ରେସର କମାଅ, ପ୍ରେସର କମାଅ।
ପ୍ରେସର କମାଅ କୁହ।
ହ୍ୟାଲୋ।
ନିଶ୍ଚିନ୍ତ ବହୁତ ବିଶ୍ୱାସ ଅଛି, ଲିଭିବ ନିଶ୍ଚିନ୍ତ। ସେପଟୁ ଲିଭିଲା, ଏପଟୁ ଲିଭିବ, କିଛି କଥା ନାହିଁ।
ଜୟ ଜଗନ୍ନାଥ। ମୋର ଛୋଟ ଭିଡ଼ିଓଟିରେ ଭାଇ ଆପଣମାନଙ୍କୁ ସ୍ୱାଗତ। ତ ଆମ ଘର ପାଖରୁ ମାତ୍ର 1 କିଲୋମିଟର ଦୂରତା ହେବ ଆମର ଲଳିତଗିରି ବୌଦ୍ଧ ବିହାର, ଯେଉଁଟାକି ଆପଣ ଜାଣିଛନ୍ତି ପୁରା ୱାର୍ଲଡ଼ ପ୍ରସିଦ୍ଧ, ଯେଉଁଠି ଆମର ବୌଦ୍ଧ ପ୍ରତିମା ଏବଂ ବୌଦ୍ଧ ଯେଉଁ ଦେବଙ୍କ, ବୁଦ୍ଧଦେବଙ୍କର ଯେଉଁ ଦାନ୍ତ ବା ବହୁତ ପୁରାତନ ତତ୍ତ୍ୱ ଯେଉଁ ସବୁ ମିଳୁଛି, ସବୁ ପାହାଡ଼ ଖୋଳା ହେଇକି ମ୍ୟୁଜିୟମ୍ ବି ମଧ୍ୟ ପ୍ରାୟତଃ ସମସ୍ତେ କହିଲେ ଆମ ଆଖପାଖ ଲୋକ ଜାଣନ୍ତି। ତ କୌଣସି ଦୁର୍ଭାଗ୍ୟବଶତଃ ଆମର ବର୍ତ୍ତମାନ ଖରା ଗ୍ରୀଷ୍ମ ପ୍ରଭାବ ବି ପ୍ରବଳ ବହୁଛି, କାରଣ ଆମ ଗାଁ ଗହଳିରେ ମଧ୍ୟ 43 45 ଡିଗ୍ରୀ ଖରା ହେଉଛି, ଘରୁ ଆମେ ବାହାରି ପାରୁନା। କିମ୍ବା କାହାର ଅସାବଧାନତା ହେତୁ ପାହାଡ଼ଟି ନିଆଁ ଲାଗିଯାଇଥିଲା, ଯେଉଁଟାକି ମୁଁ ଶୁଣିଲା ପରେ ଆମେ ବର୍ତ୍ତମାନ ଯାଇଥିଲୁ ଦୌଡ଼ିକି ପାହାଡ଼ ଉପରକୁ ମଧ୍ୟ ଯାଇଥିଲୁ, ତଳେ ମଧ୍ୟ ବୁଲିକି ଦେଖିଲୁ। ତ ଯାହା ବି ହେଉ, କେହି ବି ହେଲେ ଆମର ଫାୟାର ଗାଡ଼ିକୁ ଡକେଇଛନ୍ତି ଏବଂ ନିଆଁ ବି ମଧ୍ୟ ଲିଭା ହେଉଥିଲା। ତ ଆଉ ଖୁବ୍ କମ୍ ଥିଲା, ଆମେ ପଳେଇ ଆସିଲୁ। ତ ଯାହା ବି ହେଉ, ଦୁର୍ଭାଗ୍ୟବଶତଃ, କାରଣ ବର୍ତ୍ତମାନ ସମୟରେ ଯେଉଁ ଖରା ସବୁ ହେଉଛି, ଆମେ ବହୁତ ଲୋକ ଗଛ ଗୋଟେ କେହି ଲଗାଉନାହାନ୍ତି, କିନ୍ତୁ ସମସ୍ତେ ଭାଇ ଆମର କାଟିବାରେ ବ୍ୟସ୍ତ। ତ ଗଛ ଆମର ନିହାତି ଉପକାରୀ। ତ ପାହାଡ଼ରେ ମଧ୍ୟ ସେମିତି ବହୁତ ଗଛ ବୁଛ ଏବଂ ଜଙ୍ଗଲରେ ପୁରା ସୁନ୍ଦରତା ପୁରା ବଢ଼ାଇଥାଏ ପାହାଡ଼ର। କିନ୍ତୁ କୌଣସି ଲୋକର କିମ୍ବା ଗ୍ରୀଷ୍ମ ପ୍ରଭାବ ମୁଁ ଠିକ୍ସେ ଭାଇ କହିପାରିବିନି କି ମୁଁ ଜାଣିନି, ସେଥିପାଇଁ ମୋତେ କ୍ଷମା କରିବେ। ତ କିମ୍ବା କାହାର ତ୍ରୁଟି ହେଉ, ତ ସେଥିପାଇଁ ପାହାଡ଼ରେ ନିଆଁ ଲାଗିଥିଲା। ଯାହା ବି ହେଉ, ଫାୟାର ଆମର ଯେଉଁ ରହୁଛନ୍ତି ଫାୟାର ଗାଡ଼ି, ତ ପୋଲିସ ଷ୍ଟେସନକୁ ଫୋନ୍ କରିଥିଲେ ଫାୟାର ଗାଡ଼ିକୁ, ତ ସେମାନେ ଆସି ପହଞ୍ଚିଲା ପରେ ଯାହା ହଉ ନିଆଁକୁ ଆୟତ୍ତ କରିଛନ୍ତି। ତ ରହୁଛି, କେବଳ ମୁଁ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ଭିଡ଼ିଓଟି ମୁଁ ବର୍ତ୍ତମାନ ଯାଇଥିଲି। ତ ପୁରା ପାହାଡ଼ରେ ବୁଲାବୁଲି କଲା ପରେ ଆସି ଘରେ ପହଞ୍ଚିଲି। ତ ମୋ ଭିଡ଼ିଓଟି ଆପଣଙ୍କୁ ଭାଇ ଭଲ ଲାଗିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି ଭାଇ, ନମସ୍କାର।